35 ଟଙ୍କା ଥିଲା ପରଦିନ, ତାପରେ କାଲିଠୁ 40 ଟଙ୍କା, ଆଜି 50 ଟଙ୍କା ବିକା ହେଲାଣି ଆଜ୍ଞା। ବଢ଼ୁଛି କହୁଛନ୍ତି, ମମତା ହେଇଛି, ଆଳୁ ଛାଡ଼ୁନାହିଁ, ଆଳୁ ଛାଡ଼ୁନି। ସିଆଡ଼ୁ ଆଳୁ କ'ଣ ଗାଡ଼ି ଥୁଆ ହେଇଛି, କିନ୍ତୁ ସେ ଛାଡ଼ୁନାହାନ୍ତି, ସେଇଥିପାଇଁ ଆଳୁ ବଢ଼ୁଛି। ଗୋଦାମରେ ଆଳୁ ନାହିଁ। କହିହେବନି, ଆଳୁ ନ ଛାଡ଼ିଲା ପର୍ଯ୍ୟନ୍ତ ସେ କହିହେବ ନା। ଗୋଦାମରେ ପଚାର ନାହିଁ। ହଁ, ବହୁତ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, କହୁଛନ୍ତି ଏଥିରେ କାହିଁ ବଢ଼ିଲା? ଆମେ କହିଲେ ଏଇ ଅସୁବିଧା ପାଇଁ ଆଳୁ ବଢ଼ିଯାଉଛି। ସେଠି ଆମେ କ'ଣ କରିବା? ଆମେ କିଛି କରିବା? ଆମେ ଯେମିତି କିଣି ଆମେ ସେମିତି ବିକିବୁ।
ବିକ୍ରି ହେଉଛି ନା ମାନ୍ଦା ଅଛି?
ମାନ୍ଦା ଅଛି ଟିକେ। ତଥାପି ଲୋକ ଅଶାନ୍ତି ଚାଲିଛି, ଲୋକ ଅଶାନ୍ତି ହେଉଛନ୍ତି।
ଆଳୁ ରେଟ୍ କେତେ କ'ଣ ଥିଲା, କେତେ କ'ଣ ବଢ଼ିଲାଣି?
ପରଦିନ ଥିଲା 40 ଟଙ୍କା, କାଲି ହେଲା 50, ଆଜି ହେଲା 60।
କେତେ ଦିନ ଉଚ୍ଚା ରେଟ୍ ରହିବ?
ସେମିତି ତ ଆମେ କହିପାରୁନୁ। ଯଦି ମାଲ ଯଦି ଆସିଲା ସଫିସିଏଣ୍ଟ, ତାହେଲେ ରେଟ୍ କମିଯିବ।
40ରୁ 50, 50 କାହିଁ ଏମିତି ହେଉଛି?
କାହିଁକିନା ସିଆଡ଼ୁ ରେଟ୍ ବଢ଼ୁଛି ନା, ଆମେ ଯାହା କିଣୁଛୁ ଆମେ ସେୟା ବିକୁଛୁ।
ଆଚ୍ଛା, ପୂର୍ବରୁ ବସ୍ତା କେତେ କିଣୁଥିଲା, ଏବେ ବସ୍ତା କେତେ?
ପୂର୍ବରୁ କିଣା ହେଉଥିଲା 1350, 1400, ତାପରେ ହେଲା 1600, ତାପରେ 1800, ତାପରେ 2200, 2300।
ଆଚ୍ଛା, ଯୋଉ ଲୋକ ବି ଆସୁଛନ୍ତି ତ କହୁଥିବେ ଦିନେ 40, ଦିନେ 50, ଦିନେ 60।
ଆଉ ଆମେ ଆଉ କ'ଣ କରିବୁ? ଆମେ ଯାହା କିଣିଲୁ ଆମେ ସେୟା ବିକିବୁ।
ଆଚ୍ଛା, ଗୋଦାମକୁ ପଚାରୁନ ଯେ କେତେ ଦିନ ଉଚ୍ଚା ରେଟ୍ ରହିବ?
ସେମିତି ତ ଆମେ କିଛି କହିପାରୁନୁ ନା।
ଆଚ୍ଛା, ଯୋଉ ରେଟ୍ ଆସୁଛି, ଯୋଉ ଆଳୁ ଆସୁଛି କୋଉଠି, ଯୋଉ ପଶ୍ଚିମବଙ୍ଗ ଆଳୁ ନା ନାଇଁ?
ନା, ପଶ୍ଚିମବଙ୍ଗ ଆଳୁ ଆସୁଛି ନା।
ଆଚ୍ଛା, ଅଳ୍ପ ଅଳ୍ପ ଆସୁଛି।
ଆଉ ଅଳ୍ପ ଅଳ୍ପ ଆସୁଛି।
ଗୋଦାମ ବାଲା ତ ପଚାରୁଥିବେ ନା ଆଉ କେତେ ଦିନ ଉଚ୍ଚା ରହିବ?
ସେମିତି କିଛି କହିପାରୁନୁ।
ନିର୍ଦ୍ଦିଷ୍ଟ କହିପାରୁନୁ।
ମୁଁ ପ୍ରଥମ ବିକିଥିଲି 35 ଟଙ୍କା, 30 ଟଙ୍କା, 35 ଟଙ୍କା। ତାପରେ 4 ଦିନ ଆଗେ ବିକିଛି, 3 ଦିନ ଆଗରୁ ବିକିଛି 40। ତାପରେ ଏଇ 40, 45 ଏଇ ଚାଲିଛି। ଆଉ ମୁଁ ଯାହା ବିକୁଛି ଜାଣୁଛି। ତାପରେ କିଏ କିଏ ଆଜି ସବୁ ଆସିଥିଲେ ସକାଳେ।
ଆଚ୍ଛା, ଏଇ ଦିନକୁ ଦିନ ରେଟ୍ କାହିଁ ବଢୁଛି?
ବଢ଼ୁଛି ତାଙ୍କର ମାଲ ଗୋଡାଉନ୍। ଆମେ ଏଠୁ ଯେଉଁଠୁ ମାଲ ଆଣୁଛୁ, ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ଏତେ ରେଟ୍ରେ କିଣିଛୁ, ଆମେ କ'ଣ କରିବୁ? ଆଉ ମୋର ତ ଗୋଟେ ବସ୍ତାର ମାମଲା, ମୁଁ ବା କ'ଣ କରିବି? ଏଇ ଯାହା ଯିବ ଯିବ ଗଲା।
ଆଚ୍ଛା, ଲୋକ ତ ବି ଅଶାନ୍ତି ହଉଥିବେ, ଡେଲି ଡେଲି କ'ଣ ନୂଆ ନୂଆ ରେଟ୍ କହୁଛନ୍ତି?
କହୁଛନ୍ତି ଲୋକ। କହିଲେ କ'ଣ, ଲୋକ ଯେ ଚିହ୍ନା ଲୋକ କିଛି କହୁନାହାନ୍ତି। ଆଉ ଯିଏ ଲୋକ କହୁଛନ୍ତି ତାଙ୍କୁ ଆମେ ସେ ବାଗିଆ ବୁଝେଇ ହେଉଛି। ରେଟ୍ ବଢ଼ୁଛି, ଆମେ କ'ଣ କରିବୁ? ଗୋଟେ ବସ୍ତା ହେବ 200 ଟଙ୍କା ଯଦି ଏକ୍ସଟ୍ରା ହେଲା, ତାହେଲେ ଆମେ କ'ଣ କରିବୁ? ସେଥିରେ ଦାଗି ଅଛି, ଗୁଣ୍ଡ ଅଛି ବା କହୁଛି ଗୋଟେ ବସ୍ତା ଆଳୁରେ ଏଇ 2 କିଲୋ ବିକ୍ରି ହେଲେ ମୋର ଲାଭ ଆସିବ।
ଆଚ୍ଛା, ଇଏ ଆଳୁ କୋଉଠି ଆସୁଛି? ପଶ୍ଚିମବଙ୍ଗ ଆସୁଛି?
ୱେଷ୍ଟବେଙ୍ଗଲରୁ ଆଉଛି।
କିନ୍ତୁ ମାଲ ଆସୁନି ଏବେ?
କ'ଣ ଗାଡ଼ି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ନ ହେଇଛି, ସେ ଗୋଡାଉନ୍ ବାଲା କହିବେ। ଆମେ ତ ସାର୍ ଏଇ ଆଖପାଖରୁ ନେଉଛୁ, ଆମେ ବା କ'ଣ କରିବୁ?
ଯିଏ କିଣିବାକୁ ଆସୁଛି ଅଶାନ୍ତି ହେଉଛି।
ଆଉ ଲୋକ ତ ଅଶାନ୍ତି ହେବେନି। ଦାମ ହେଲେ ଆପଣ ଗଲେ ଦୋକାନରେ କ'ଣ କହିବେ? ମୁଁ ଗଲେ କ'ଣ କହିବି? ଯଦି ଅନ୍ୟ ଗୋଟେ ଜିନିଷ କିଣେ, କାଲି କିଣିଛି 30 ଟଙ୍କାକୁ, ଆଜି କହିବି 40 ଟଙ୍କା ଦେବେ। ଏଇ 45, 50 ଏରକମ ହେଉଥିଲା। ଏଇ କ'ଣ ଲାଷ୍ଟ ମୁଁ 40 ଟଙ୍କା ଲେଖେ, 40 ଟଙ୍କା ଲେଖେ ବୋଧେ ମୁଁ 6 କିଲୋ 8 କିଲୋ ଖଣ୍ଡେ ବିକି ସାରିଛି। ଆଉ କ'ଣ କରିବି?